ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବଂଶୀର ମଧୁର ସ୍ୱର ପ୍ରେମର ପ୍ରତୀକ ଅଟେ। ଘରେ ବଂଶୀ ରଖିବା ଦ୍ୱାରା ଶ୍ରୀକୃଷ୍ଣଙ୍କର ଅପାର କୃପା ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଅବା ଦୋକାନରେ ବଂଶୀ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସଦ୍ଭାବନାକୁ ବୃଦ୍ଧି କରାଇଥାଏ। ଘରେ ବଂଶୀ ରଖି ଆପଣମାନେ ନିଜ ଘରର ବାସ୍ତୁ ଦୋଷକୁ ମଧ୍ୟ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା ଘରେ ବଂଶୀ ରଖିବା ଦ୍ୱାରା ଆଉ କ'ଣ ସବୁ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ଆପଣମାନେ ଏକ କାଠ ନିର୍ମିତ ବଂଶୀକୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପୂଜା କରି ଦୋକାନ କିମ୍ବା ଅଫିସର ଛାତ ଉପରେ ଟାଙ୍ଗି ଦିଅନ୍ତୁ। ଯଦି ଆପଣମାନଙ୍କର ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ରହିଛି, ତେବେ ପ୍ରଥମେ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କ ବେଡ଼ରୁମ୍ର ଛାତରେ ବିମ୍ ଅଛି କି ନାହିଁ। ଯଦି ରହିଛି, ତେବେ ବାସ୍ତୁ ଦୋଷକୁ ଦୂର କରିବା ଲାଗି ବିମ୍ର ଦୁଇ ପାର୍ଶ୍ୱରେ ଆପଣମାନେ ଲାଲ ଫିତା ସାହାଯ୍ୟରେ ବଂଶୀକୁ ବାନ୍ଧି ଦିଅନ୍ତୁ। ମନେ ରଖନ୍ତୁ, ବଂଶୀର ମୁହଁ ଯେପରି ଆପଣଙ୍କର ବେଡ଼୍ ଆଡ଼କୁ ରହିବ। ଘରେ ଧନର ଅଭାବ ଦେଖାଯାଉଥିଲେ ଏକ ଚାନ୍ଦିର ବଂଶୀକୁ ଠାକୁର ଘରେ ରଖିଦିଅନ୍ତୁ। ଏହାଦ୍ୱାରା ଘରକୁ ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଯେଉଁ ବ୍ୟକ୍ତି ଅନେକ ଚେଷ୍ଟା କରିବା ପରେ ମଧ୍ୟ ଚାକିରି ପାଇନଥାଏ, ତାଙ୍କ ପାଇଁ ବଂଶୀ ଅତ୍ୟନ୍ତ ଉପଯୋଗୀ ଅଟେ। ବାଉଁଶରେ ତିଆରି ଏକ ବଂଶୀ ପାଖରେ ରଖିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଯାଇଥାଏ। ଏତଦ୍ ବ୍ୟତୀତ ନିଜ ଘରର କବାଟ ବା ମୁଖ୍ୟ ଦ୍ୱାର ପାଖରେ ହଳଦିଆ ରଙ୍ଗର ବଂଶୀଟିଏ ଟାଙ୍ଗିଲେ ମଧ୍ୟ ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ଯଦି କୌଣସି ଯୁବତୀଙ୍କର ବାହାଘର ବାରମ୍ବାର ଭାଙ୍ଗି ଯାଉଥାଏ ବା ବାହାଘର ହେବାର ବିଳମ୍ବ ହୋଇଥାଏ, ତେବେ ବେଡ଼୍ ପାଖରେ ଥିବା ତକିଆ ତଳେ ଲାଲ ରଙ୍ଗର ବଂଶୀଟି ଆପଣମାନେ ରଖନ୍ତୁ। ଖୁବ୍ ଶୀଘ୍ର ମନପସନ୍ଦର ଜୀବନସାଥୀ ଆପଣମାନଙ୍କୁ ମିଳିଯିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବଂଶୀକୁ ନେଇ କିଛି ତଥ୍ୟ। ଆଶା କରୁଛି ଆପଣମାନେ ଯଦି ଏଭଳି କିଛି ସମସ୍ୟା ସମ୍ମୁଖୀନ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ବଂଶୀକୁ ନେଇ ଏସବୁ ପ୍ରତିକାର ନିହାତି ଭାବରେ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂରୀଭୂତ ହୋଇଯିବ, ଆପଣମାନଙ୍କ ଜୀବନ ସୁଖମୟ ହେବ, ମଙ୍ଗଳମୟ ମଧ୍ୟ ହେବ। ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।